ଆଉ ଯାହା ହେଲା ସେ ଡ୍ରେସ୍ କିଣିଦେଲି।
ବାସ୍ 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 ବାସ୍, ଆଉ ମୁଁ ଠିକ ସେଇଆ ଭାବିଥିଲି। ଆଉ ମୁଁ ଏଇଆ ଭାବିଥିଲି, ମୁଁ ଭଲ କଣ ଜାଣିଛି, ମୋ ପୁଅ କେବେ ଅଟୋ ପାଖରେ ଟଙ୍କା ଆଣିବନି, ରାଉଣ୍ଡ ଫିଗର ପୁରା 10 କରିକି ଆଣିଥିବ। ହଁ, ଇଏ ବାଟ ଝାମ୍ପି ନେଇଛି। ଆଉ ହେ, ମୋ ପୁଅକୁ ପଟେଇକି ଏତେ ଟଙ୍କା ନେଇକି ଏତେ ଦାମୀ ମୋବାଇଲ କିଣି କଣ ନେଇଯିବ?
ଯଦି ବିଷ ପକେଟରୁ ଖର୍ଚ୍ଚ ହେଇଯାଉଛି। ଆରେ ରାଣୀପଡ଼ା ପଇସା ଏ ମୋର ମୋବାଇଲ କିଣିଲା। ଅସୁବିଧା କଣ ହେଲା? ମୁଁ ସିନା ତାକୁ ପରମିଶନ ଦବାନି, ସେ ରାଣୀପଡ଼ା ପାଖକୁ ଗଲା, ଆଗ ମୋବାଇଲ ତାକୁ ବସିଲା।
ଏ ମା, ତୁ କାମରେ ନୂଆ ମୋବାଇଲ ଆଣିଛୁ, ଭଲ ଭଲ ନାଚିକି। ଆଜିକାଲି ଯୋଉ ମୋବାଇଲରେ କଣ କହୁଛନ୍ତି, ଲିଲି ଲିଲି ସେଇଟାକୁ କରିକି ଛାଡ଼େ, ସେଥିରେ ବି ଟଙ୍କା ରୋଜଗାର ହବ। ଏ ମା, ମୁଁ ଯାଉଛି ତା ଦୋକାନ ପାଖରେ ଦୀପ ଜାଳିବି। ରାଣୀ ପଣ୍ଡା ଘରକୁ ଯେତେ ସବୁ ପଇସା ଆସିବ, ସବୁ ମୋ ଘରକୁ ପଶିବ। ଭାଇ, ତମେ ଥିବ, ଯିବନି, ମୁଁ ଆସିଲେ ଯିବ। ଥିବ।
କିଏ ଅଛି କଣ ତାପରେ 20 ଟଙ୍କା କରିବ?
ନା, ଯେ ଏଠି ମତେ ଆଉ ରଖେଇ ଦବନି। ଏଠି ରହିଲେ ପାଟି ଆମ୍ବିଳା, ଯିବ ପିତା ହବା ଛଡା ଆଉ କିଛି ବାଟ ନାହିଁ। ଯିବା, ବାହାରେ ଟିକେ ବୁଲି ଆସିବା, ରକ୍ତ ଚଳ ପ୍ରଚଳ ହେଇଯିବ, ଗୋଡ଼ ହାତ ବି ଫ୍ରି ହେଇଯିବ। ଶାନ୍ତ ସୁଧାର ଶ୍ୟାମବର୍ଣ୍ଣ ଛୁଆ ସିଂହ। ମୋ ମୋବାଇଲରେ ପଇସା ଅଛି, କାଳେ ନେଟ ସ୍ଲୋ ହେଇଯିବ, ଚା ପିଇ ସାରିଲା ପରେ ଦୋକାନୀକି ପଇସା ଦେଇପାରିବିନି, ତମ ଇଜ୍ଜତ ପଳେଇବ। 25 ବର୍ଷର ଷ୍ଟାଣ୍ଡିଂ ଅଛି ନା? 10-20 ଟଙ୍କା ଦଉନ, ଚା ଟିକେ ପିଇକି ଆଇଲାନି। 10-20 ଟଙ୍କା ଦିଅ ଚା। ଭାଇ, ଟଙ୍କା ଦେବୁନି?
ଗୋଟେ ଟଙ୍କା ନାହିଁ।
ପୁରା ପୁରା ଟଙ୍କା ବୋହି ନେଇଗଲ, କହୁଛ ଟଙ୍କା ନାହିଁ।
ସେଇ କଥା ମୁଁ ଦେଇଦେବି, ତୁ ନେଇଯିବ।
ଆରେ, ତୁ ତ ମାର୍କେଟିଂ ସାରି ଫେରିଲୁ, ଅଛି ନା 5-7 ଟଙ୍କା ନହେଲେ ଦେ, ଚା ଟିକେ ପିଇବା।
370 ଟଙ୍କା ସର୍ଟ ହେଲା। ମୁହଁ ଦେଖେଇ ବାକି ରଖି ଆସିଛି, କାଲିକି ଦେବି।
ନା, ହଉ ଯାଉଛି। ଯଦି ନେଟ ସ୍ଲୋ ହେଲା, ମୋ ଭଉଣୀ ଫେରୁଥିବନି, ତା କତିରୁ ମାଗି ଆଣିକି ଦୋକାନୀକି ଦେଇଦେବି।
ବାସ୍ ବାସ୍। ରାଣ୍ଡି ଛୁଆ, ପିଟି ତ ମୁଣ୍ଡ ଫଟେଇ ଦେବି, ଚିହ୍ନିଛୁ ନା? ହେଁ? ହେଲେ ମୋ ପୁଅକୁ ବାହା ବୋଲି ପାଦରେ ଅଳତା ଲଗେଇକି ଦି ତା ଗାଡି ଆଗରେ ବସିକି ପାର୍ଲର ଯାଉଛୁ।
ତା ବାହା ହେବିନି କି?
ହଁ, ତା ମନକୁ ମୁଁ ବଞ୍ଚିଥିବା ଯାଏ ଘରକୁ ଟିକେ ବୋହୁ କରିଦେବି।
ତମେ ଯଦି କହିବ, ତେବେ କେହି ବି କରିବେ।
ଏ, ହ୍ୟାଲୋ, ତୁ ବା ଯେତେବେଳେ ଦେଖିଲା ତୁ ଇଆଟା ଗାଡି ଆଗରେ ବସିକି କୁଆଡ଼େ କୁଆଡ଼େ ଯାଇ ବୁଲୁଛୁ।
ହଁ, ସେଇଟା ମୁଁ ଖୁସି।
ହେଁ? ମୋର ଗୋଟେ ସାଙ୍ଗ କହୁଥିଲା।
କଣ କହୁଥିଲ?
ଗୋଟେ ସେ କଣ 10-15 ଥର ହୋଟେଲ ସେ ଶଳା ସେ ଭିଡିଓ ମତେ ସେ ଦେଖେଇଛି। ହେଁ? ଆଉ ଗୋଟେ କୁଜି ନେତା ତତେ ଯୋଉ ସାଙ୍ଗରେ ଧରିକି ବମ୍ବେ ଦେଇକି ନେଇ ବୁଲଉଥିଲା।
ସେଇଟା ତ ମୋର ମେନ୍ ରୋଜଗାର ଅଙ୍କଲ। ଭୁବନେଶ୍ୱର ଚାରି ପାଞ୍ଚଟା ଜାଗା, ଗୋଟେ ଘର ଆଉ 5 ଏକର ଜାଗା, ଗୋଟେ ଫାର୍ମ ହାଉସ। ସେଠି ଗୋଟେ ରିଟାୟାର୍ଡ ଆଇଏଏସ୍ ଅଫିସର। 2-4 ବର୍ଷ ତାଙ୍କ ସାଙ୍ଗରେ ବୁଲାବୁଲି କଲି, ତାଙ୍କ ଫାର୍ମ ହାଉସ ସେ ମତେ ଦେଇଦେଲେ। ଆଉ ଆପଣ ଗୋଟେ ପୁଅର ଫୋନଟାକୁ ମୁଁ କେବଳ ପ୍ରେମ ବାହାନାରେ ଦାବି କରିଛି, ନହେଲେ ଗିଫ୍ଟରେ ମତେ ଯେତେ ମୋବାଇଲ ମିଳୁଛି, ଗୋଟେ ଦେଖିଲା ଭଳି ମୋବାଇଲ ସୋରୁମ ହବ।
ପିଠା ମାରିବି ତୋ ନାକ ଦଣ୍ଡି ରକ୍ତ ବାହାର କରିଦେବି, ଚିହ୍ନିଛୁ ନା? ହେଲେ ତୁ ତ ମୋବାଇଲ ଦୋକାନ କରିବୁ, ମୋ ପୁଅକୁ ପଠେଇକି ଦାମୀ ମୋବାଇଲ କାହିଁକି କିଣିଥିଲୁ?
ଯେତେ ଧନ ସେତେ ମନ। ରାଣୀ ବିଶ୍ୱ ଯେତେବେଳେ ଝଡ଼େଇବ, ଭବିଷ୍ୟତ ସ୍ତ୍ରୀ ଭାବରେ ଅଧା ଭାଗ ମୋର। ଆଉ ମୋ ସାଙ୍ଗେ ବେଶୀ ଲାଗିଲେ ବିଶ୍ୱକୁ ଶିଖେଇବି, ଆଠେଣି କେବେ ଆପଣଙ୍କୁ ଦବନି।
କଣ କହିଲୁ ରାଣ୍ଡି ଛୁଆ? ମୋ ପୁଅକୁ ଶିଖେଇବୁ, ସେ ଆଠଣା ଦବନି?
ମୋ କଥା ବିଶ୍ୱାସ ଉଠ ଅଙ୍କଲ। ଆଉ ମୁଁ ଯେ 1 ବର୍ଷ ମିଶି ଗୋଟେ କ୍ଲବ କରିଛୁ।
ତୋର ସବୁ ମାମଲାର ଚାବିକାଠି ଏ ମନ ପାଖରେ। ଏବେ ବାହା ହେଇନି, ଆପଣ ଟେନସନ ନିଅନ୍ତୁନି। ଜୀବନ ଖୁସିରେ ଖୁସିରେ ଉପଭୋଗ କରିସାରିଲା ପରେ ବାହା ହେବେ। ଆଉ ଆପଣଙ୍କ ବିଶ୍ୱକୁ ହିଁ ମନ ଭାଇ ଅଙ୍କଲ। ପଇସା ଦରକାର, ପଇସା ନିଅନ୍ତୁ। ଆଗକୁ ବେଶୀ କିଛି ଭାବି ପାଗଳ ହୁଅନ୍ତୁନି, କାହିଁକି ନା ବିଶ୍ୱର ବହୁତ ଭିଡ଼ିଓ ମୋ ପାଖରେ ଅଛି। ତୁମକୁ ଭାଇରାଲ କରିବାକୁ 5 ମିନିଟ ବି ଲାଗିବନି। ତାକୁ ବର୍ବାଦ କରିବି ଆଉ ଆପଣଙ୍କୁ ବି ବର୍ବାଦ କରିଦେବି।
ଏଇ ବା, ଏ ତମେ ମୋ ବୋଉକୁ ଓଲଟା ସିଧା କଣ କହିଲ ନା କଣ? ଏ କଣ ମୋ ମୁହଁ ଶୁଣିକି ଚାଲିଗଲା, ଅବେ ଅବେ କିଛି କହିଲାନି।
ଆଉ ସବୁବେଳେ ଖାଲି ବୋଉ ବୋଉ ହଉଛି। ଆଉ ଏବେଠୁ ମୋ ପୁଅ ରୋଜଗାର ଭାଗ ବସେଇଲାଣି।
ଭବିଷ୍ୟତରେ ସିଏ ତ ଆମ ଘରର ବୋହୂ ହବ। ଏବେଠାରୁ ଯଦି ପୁଅ ରୋଜଗାର କିଛି ନେଲା, ଅସୁବିଧା କଣ ହେଲା?
ଭବିଷ୍ୟତ ଦେଖିଛ? ଆରେ, ଭବିଷ୍ୟତ କେବେ ତମେ ଦେଖିଛ? ଅନେଇଲ, ମୋ ମୁଣ୍ଡକୁ ଜମା ଗରମ କର।
ଗରମ କାହିଁକି ହଉଛୁ?
ନହେଲେ ସେ ଡମ୍ପର ଡ୍ରାଇଭର କାଳିଆକୁ ଯାଇ 10 20 ହଜାର ଦେବି। ଇଏ ରାଣ୍ଡି ଛୁଆ ରାସ୍ତାରେ ଯାଉଥିବ, ସିଧା ଡମ୍ପର ନେଇକି ଚଢେଇଦବ, ବାସ୍ ସଫା। ଆଉ ଥିବ ଯେ ବୋହୂ ହବ।
ତମେ କଣ କହିଲ? ଏମିତି କଣ କହୁଛ ବା?
ଆରେ, ତମେ ବି ଶୁଣ, ତାକୁ ମାରିଦେବାକୁ ଇଚ୍ଛା କରିବ। ଇଏ ଟଙ୍କା ବୟସରେ କିଏ କାହା ସହିତ ହସ ଖୁସି ହଉଥିଲା, ମିଶା ମିଶା କରୁଥିଲା, ତାପରେ ଟଙ୍କା ପଇସା ଆଣୁଥିଲା। ମୋ ପୁଅ ଯଦି ରାଣୀ ପଣ୍ଡା ସହିତ ମିଶି କିଛି ଟଙ୍କା ପଇସା ଆଣିଲା, ଅସୁବିଧା?
ଓହୋ, ମୋ ପୁଅ ଏବେ ଯାହା କରୁଛି, ବାହା ହେଲା ପରେ କଣ ସେ ସବୁ କାମ କରିବ ନା କଣ? ଏ ଯାଉନ, ଜୁଆର ମେଳାରେ ଭୁଲ ଭୁଲ ନୁହଁ।
ଏ ରାଣୀ ଛୁଆ କଣ କହୁଛି ଜାଣିଛୁ? କହୁଛି ଆମ ବିଶ୍ୱ କାଳେ ଅଧା ବୟସର ସ୍ତ୍ରୀ ଲୋକ ସହ ସମ୍ପର୍କ ରଖି ଟଙ୍କା ରୋଜଗାର କରୁଛି, ଆଉ ତା ଭିଡିଓ ସମୟ ରଖିଛି। ତାକୁ ଯଦି ଆମ ଘରେ ବୋହୂ କରିବା, ସିଏ ମୋ ପୁଅକୁ ଆଉ ମତେ, ତମକୁ, ସବୁକୁ ବର୍ବାଦ କରିଦବ।
ତମେ ଡରୁଛ ନା କଣ ବା? ଆରେ, ମୋନାକୁ ତ ଆମ ଘରର ବୋହୂ କରିବା, ଅସୁବିଧା କଣ? କଣ କଣ?
ସେଇ ଯୋଉ ଝିଅଟା
କୋଉ ଝିଅ? କିଏ?
ସେ ଯିଏ ତୋ ଘରର ବୋହୂ ହବ ବୋଲି ରଣପା ଚଢି ଯେବେ ତମ କମ ହେଇକି ତୋ ଘରୁ ବାହାରିଗଲା, ସେଇ ଘରୁ ବାହାରିଗଲା, ଗୋଟେ ଲମ୍ବା କାଳିଆ ଥିତ ଦୁଆର ମୁହଁରେ ଲାଗିଲା।
ହଁ, ବାଇଆଣୀ, ବାଇଆଣୀ।
ତା ଭିତରୁ ଗୋଟେ ପାଗଳ ବାହାରିଲା, ବୁଢା ବାହାରିଲା। ଇଏ ଗଲା, ଦି ଜଣ କୁଣ୍ଡା କୁଣ୍ଡି ହେଲେ, ଚୁମା ଦିଆ ଦି ହେଲେ। ସେଇ ଚୁମା ଦିଆ ଦି ଭିତରେ ଗାଡ଼ି ଭିତରେ ଗଳିଗଲେ। ତାକେ ସେ ବୁଢାକୁ 60 ବର୍ଷ ହବ।
ଏ ତା ବାବା।
ନା ବେ, ସେ ଯୋଉ ହିସାବରେ କୁଣ୍ଡା କୁଣ୍ଡି ହେଲେ, ଏଇଟା ତ ବାପ ଝିଅ କୁଣ୍ଡା କୁଣ୍ଡି ନୁହେଁ।
ଗରାଖ, ଗରାଖ, ବୁଝିପାରିଲୁ? ଗରାଖ। ଆରେ ଭାଇ, ତମେ ତ ସବୁଦିନ ଆମ ଘରକୁ ଆସୁଛ, ଖାଉଛ, ପିଉଛ, ଯାଉଛ। ଭଉଣୀକି ତମର ବୁଝାଅ, ସେ ଛତର ଖାଇ ବେଶ୍ୟାକୁ ଯଦି ମୋ ଘରକୁ ବୋହୂ କରି ଆଣେ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ଏ ଯାଉନ, ଏ ସିଏ ନିଆଁ ଲଗେଇଲେ ପାଣି ପକେଇକି ସେ ନିଆଁକୁ ଲିଭେଇ ଦେବି। ଏ ଭାଇ, ଇଏ ଏତେ ବେଇମାନ। ଆରେ ସତୀ, କଳି ଯୁଗରେ ତମେ ଯଦି ସତୀ ସୀତାକୁ ଅଗ୍ନି ପରୀକ୍ଷା ଦେବା କଥା କହିବ, ଗୋଟେ ମାଡ଼ ଖାଇବ ନା ନାହିଁ? ତମେ ଜାଣିଛ ନା ଭାଇ?
କଣ କଣ?
ଇଏ ବା ଗୋଟେ ନର୍ସ ସହିତ ଏଇ 6-7 ମାସ ତଳେ ନଟର ପଟର ହଉଥିଲେ, ମୁଁ ନିଜ ଆଖିରେ ଦେଖିଛି। ଜାଣିଛ ନା? 2 ଘଣ୍ଟା ମନ ଭରି କାନ୍ଦିଲି, ତାପରେ ମନକୁ ବୁଝିଲି।
ହଁ, ଅବଶ୍ୟ ବାହାଘର ପରେ ୟା ବିଷୟରେ ମୋ ଭଉଣୀକି ପଦେ କେହି କହିପାରିବ ନାହିଁ।
ତାମାନେ ତମେ କହୁଛ ଏ ମୋନାକୁ ମୋ ଘର ବୋହୂ କରିବି?
ଏ କାହିଁକି କରିବନି ନା? ଏ କାହିଁକି କରିବନି? ଏ ଟଙ୍କା ପରା ସବୁ କିଛି। ଏ ଟଙ୍କା ପାଇଁ ଅମ୍ବାନୀର ପୁଅ ବାହା ହେଲା, ଅମିତାଭ ବଚ୍ଚନ ନାଚିଲେ ନା ନାହିଁ? ଏ ଟଙ୍କା ଥିଲେ ଖାତିରେ ଅଛି, ପତିଆରେ ଅଛି। ଏ ନେତା ମନ୍ତ୍ରୀଙ୍କ ଚରିତ୍ର କଣ ଭଲ ନା ତମ ଚରିତ୍ର ଭଲ? ହଁ, ସମସ୍ତେ କଣ ରାମଚନ୍ଦ୍ର? ଧୀରେ ଟଙ୍କା ଅଛି, ବଡ ବଡ କୋଠା, ଲମ୍ବା ଲମ୍ବା ଗାଡି, କି ଆଖି ଟେକିକି ଅନଉଛି କର।
ତେଣୁ ଭଣଜା ଆମର ଯାହା କରୁଛି କରୁ, ଭଣଜା ବୋଉ ଯାହା କରୁଛି କରୁ, ତମେ ଟଙ୍କାଟାକୁ ଛାଣି ଆଣ, ଛାଣି ଆଣ। ବଡ ବଡ ଘର, ବଡ ବଡ।
ଗାଡି, ବ୍ୟାଙ୍କ ବାଲାନ୍ସ, ଖାତିରି, ହସ ଖୁସିରେ ମାତିଲା। ଆଉ ସେଇ ହସ ଖୁସି ଭିତରୁ ମୋ ଭାଗ ଟିକିଏ ପଡୁ ଆଉ।
ହଁ, ଶେଷରେ ଏଇ କଥାଟି କହିଲ ମାନିଲି। ଆରେ ଭାଇ, ଏମିତି ଭାଇ ଭଉଣୀ ଭାଗ ବାଣ୍ଟ କରୁ କରୁ 60 ହାତର ବାଉଁଶ, 60 ହାତର ବାଉଁଶ ଯେମିତି କୋଡ଼ି ବେଣ୍ଟ ନ ହେଇଯାଏ।